ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଏବେ ବି ଆସିଲା ବଡ଼ ଅପଡ଼େଟ୍। ଶୀଘ୍ର ଆସୁଛି ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ଏକାଉଣ୍ଟକୁ 1000 ଟଙ୍କା। ଏନେ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। ତେବେ ଏଥିରେ କେବେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, କେତେ ଲୋକଙ୍କୁ ମିଳିବ, କାହାକୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଏବେ ଯେଉଁ 3000 ଟଙ୍କାର ମେସେଜ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିନେବା। ତେବେ ଚାଲନ୍ତୁ ଭାଇ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନା କରି ଯଦି ଟଙ୍କା ଦେବାଟା ସରକାର ଘୋଷଣା କରନ୍ତି, ଆମେ ସେଇ ଚ୍ୟାନେଲ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ତାକୁ ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଜଏନ୍ ହୋଇପାରିବେ। ତ ଭାଇମାନେ, ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆପଣମାନେ ଏବେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଉତ୍ତରପ୍ରଦେଶ ସରକାର ଏବେ 1.5 କୋଟି ହିତାଧିକାରୀଙ୍କୁ ଅଲରେଡ଼ି 1000 ଟଙ୍କା ଲେଖାଏଁ ପଠାଇ ଦେଇ ସାରିଛନ୍ତି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ଏବଂ ଏବେ ବି ସୂଚନା ରହିଛି କି ଓଡ଼ିଶା ସରକାର ମଧ୍ୟ ଟଙ୍କା ଦେବେ ବୋଲି ଏବେ ଗଣମାଧ୍ୟମରେ ଏବେ ପ୍ରକାଶ କିମ୍ବା ସୂଚନା ମିଳୁଛି। ଏବଂ ଏହି ଯୋଜନାକୁ ନେଇ ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହେବା ପରେ ଅନେକ ରାଜ୍ୟରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ପାଇଁ ବିଭିନ୍ନ ସରକାରମାନେ ମଧ୍ୟ ଏବେ ଯୋଜନା କିମ୍ବା ବିଚାର ବିମର୍ଶ କରିବାରେ ଲାଗି ପଡ଼ିଛନ୍ତି, ଯାହାକି ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଏବେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ, କାରଣ ଏଥିରେ ଟଙ୍କା ମିଳିବା ସାଙ୍ଗକୁ ଆପଣଙ୍କୁ ମଧ୍ୟ କାମ ମଧ୍ୟ ମିଳିବ। ତା ସଙ୍ଗେ କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ରାଶି ମିଳିପାରିବ। ଏବଂ ଆଉ ମଧ୍ୟ ଏହି ଯୋଜନାରେ ଏବେ 20 କୋଟିରୁ ଅଧିକ ହିତାଧିକାରୀ ଏବେ ଅଲରେଡ଼ି ଏଥିରେ ପଞ୍ଜୀକରଣ କରିସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଏହି ଯୋଜନାକୁ ଯେଉଁମାନେ ପ୍ରକୃତରେ ଜଣେ ଜଣେ ଶ୍ରମିକ, ସେମାନଙ୍କ ପାଇଁ ଏଥିରେ କାମ, ଆର୍ଥିକ ସହାୟତା ମିଳିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପୁଣି ଏଥିରେ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ଏବଂ ଏହି ଯୋଜନାକୁ ନେଇ ଏବେ ଗଣମାଧ୍ୟମରେ ସୂଚନା ମିଳୁଛି କି ଖୁବ୍ ଶୀଘ୍ର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। କିନ୍ତୁ କେବେ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ତାହା ସ୍ପଷ୍ଟ ହୋଇନାହିଁ, ଯାହାକି ଏଥିରେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଉ ମଧ୍ୟ ଏବେ ସୂଚନା ରହିଛି କି 15 ଦିନ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାକି ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ଏଥିରେ ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତ ଭାଇମାନେ, ଯେଉଁଦିନ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।